ଦେଶ ଓ ରାଜ୍ୟରେ ଯୁବପିଢ଼ିଙ୍କ ଭବିଷ୍ୟତ ଏବେ ଘୋର ସଙ୍କଟରେ। ଖାଲି ବାହାପିଆ ଫୁଟାଣି ମାରି ବୁଲୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ପ୍ରଥମେ ନିଟ୍ ପେପର ଲିକ୍ ଓ ପରେ ରାଜ୍ୟରେ ସରକାରୀ ପରୀକ୍ଷାରେ ବଡ଼ ଘୋଟାଲା। ଚିନ୍ତାରେ ଯୁବପିଢ଼ି, କେମିତି ପାଇବେ ଚାକିରି, କଣ ହେବ ଭବିଷ୍ୟତ? ଦେଶରେ 10 ବର୍ଷ ହେବ ବିଜେପି ସରକାର ଗଠନ କରିଛି ସତ, କିନ୍ତୁ ଉନ୍ନତି ନାଁରେ କେବଳ ବଡ଼ ବଡ଼ କଥା କହି ଚାଲିଛି ବିଜେପି ସରକାର। ଯେଉଁମାନଙ୍କ ଭବିଷ୍ୟତ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ, ସେମାନଙ୍କ ସହ ଖେଳ ଖେଳୁଛି ସରକାର। ଏ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଘେରାଉ କରିଥିଲେ ଦେଶର ଯୁବପିଢ଼ି, ଆଉ ଯେଉଁଥିପାଇଁ ଦେଶବ୍ୟାପୀ ଆନ୍ଦୋଳନ ହୋଇଥିଲା ଏବଂ ଯାହାକୁ ନେଇ ଫସିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପର୍ଯ୍ୟନ୍ତ ସେ ଘଟଣାର ସମାଧାନ ନ ହେଉଣୁ ରାଜ୍ୟରେ ଆର୍ଆଇ ପ୍ରଶ୍ନପତ୍ର ପରୀକ୍ଷାରେ ଘୋଟାଲା ମାମଲା ରାଜ୍ୟରେ ହଇଚଇ ସୃଷ୍ଟି କରିଛି, ଯାହାକୁ ବିରୋଧ କରି ଅନେକ ସମୟରେ ରାଜରାସ୍ତାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିବା ନଜର ରହିଛି। ତେବେ ନିକଟରେ ଏହି ପରୀକ୍ଷାକୁ ବିରୋଧ କରି ଆର୍ଆଇ ଅମିନ ପରୀକ୍ଷାର ସମସ୍ତ ଆଇ କାର୍ଡକୁ ନଦୀରେ ଡଙ୍ଗା କରି ଯୁବକ ଯୁବତୀମାନେ ଭସାଉଥିବା ନଜର ରହିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଉକ୍ତ ଘଟଣାର କୌଣସି ତଦନ୍ତ ନ କରାଯିବାରୁ ଯୁବକ ଯୁବତୀମାନେ ଏକାଠି ହୋଇ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ତେବେ ଏହି ଆର୍ଆଇ ଅମିନ ପାଇଁ ସର୍ବମୋଟ 5 ଲକ୍ଷ ଆଶାୟୀ ଥିବାବେଳେ ପରୀକ୍ଷା ପରିଚାଳନା କରିବାରେ ବ୍ୟାପକ ଅବ୍ୟବସ୍ଥା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷାର୍ଥୀ, ଆଉ ଯାହାକୁ ନେଇ ଦିନକୁ ଦିନ ତେଜୁଛି ଅସନ୍ତୋଷ ଏବଂ ଏହାକୁ ନେଇ ଚିନ୍ତାରେ ଅଛନ୍ତି 5.5 ଲକ୍ଷ ଆଶାୟୀ। ପରୀକ୍ଷା ପରିଚାଳନା ବ୍ୟବସ୍ଥା ଅବ୍ୟବସ୍ଥା ପରୀକ୍ଷାର୍ଥୀଙ୍କ ନିଦ ହଜାଇ ଦେଇଛି। ଏହାକୁ ନେଇ ତେଜୁଛି ଅସନ୍ତୋଷ। ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ। ଏନେଇ ଗତକାଲି ଶହ ଶହ ସଂଖ୍ୟାରେ ମେଧାବୀ ଛାତ୍ରଛାତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଚିଠି ପଠାଇଛନ୍ତି। ତେବେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ଶହ ଶହ ଆଶାୟୀ ନିଯୁକ୍ତି ଦୁର୍ନୀତିରେ ପୂର୍ଣ୍ଣଚ୍ଛେଦ ପାଇଁ ହସ୍ତକ୍ଷେପ କରିବାକୁ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ପଠାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଥିବା ବେଳେ ରାଷ୍ଟ୍ରପତି କଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।